ନେତାଙ୍କୁ ହତ୍ୟା ଧମକ, ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟରଙ୍କ କଣ୍ଟ୍ରାକ୍ଟ, ସାଂସଦଙ୍କୁ ହତ୍ୟା ପାଇଁ ସାଂସଦଙ୍କ ପ୍ଲାନ୍। ସଞ୍ଜୟ ରାଉତଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେ। ଶ୍ରୀକାନ୍ତ ସିନ୍ଧେ ସଞ୍ଜୟ ରାଉତଙ୍କୁ ହତ୍ୟା କରିବା ପାଇଁ ଥାନେର ଜଣେ ଗ୍ୟାଙ୍ଗଷ୍ଟରଙ୍କୁ କଣ୍ଟ୍ରାକ୍ଟ ଦେଇଛନ୍ତି ବୋଲି ସଞ୍ଜୟ ରାଉତ ଅଭିଯୋଗ କରିଥିବା ବେଳେ ଶ୍ରୀକାନ୍ତ ସିନ୍ଧେ ଏହାକୁ ଖଣ୍ଡନ କରିଛନ୍ତି। ଶ୍ରୀକାନ୍ତ ସିନ୍ଧେ ରାଉତଙ୍କୁ କଟାକ୍ଷ କରି କହିଛନ୍ତି, ସଞ୍ଜୟ ରାଉତ ମହାରାଷ୍ଟ୍ର ପାଇଁ ଅତି ଅପରିହାର୍ଯ୍ୟ। ତାଙ୍କ ବିନା ରାଜ୍ୟର ସକାଳ ମନୋରଞ୍ଜନ ସମ୍ଭବ ନୁହେଁ। ଏଥିପାଇଁ ମୁଁ ଖୁବ୍ ଚିନ୍ତିତ। ସଞ୍ଜୟ ରାଉତଙ୍କର ସିଜୋଫ୍ରେନିଆ ପରି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀକାନ୍ତ ସଞ୍ଜୟଙ୍କୁ କଟାକ୍ଷ କରିଛନ୍ତି। ଶ୍ରୀକାନ୍ତ କହିଛନ୍ତି, ରାଉତ ପ୍ରଥମେ କହିଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟ ଦିଆଯାଇଛି, କିନ୍ତୁ ପୁଲିସ ତାଙ୍କ ବୟାନ ରେକର୍ଡ କରିଥିବା ବେଳେ ସେ କହିଥିଲେ ଯେ ତାଙ୍କ ଉପରକୁ ସ୍ୟାହି ଫୋପାଡ଼ିବା ପାଇଁ କିମ୍ବା ତାଙ୍କୁ ଠେଲିଦେବା ପାଇଁ ଯୋଜନା ହୋଇଥିବା ବେଳେ ସେ ଜାଣିବାକୁ ପାଇଛନ୍ତି। ଶ୍ରୀକାନ୍ତ ସିନ୍ଧେ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉକ୍ତ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଞ୍ଜୟ ରାଉତଙ୍କ ବିରୋଧରେ ଏକ ମାନହାନି ମାମଲା ରୁଜୁ ହୋଇଛି। ପୂର୍ବତନ ଥାନେ ମେୟର ମୀନାକ୍ଷୀ ସିନ୍ଧେ ରାଜ୍ୟସଭା ସାଂସଦଙ୍କ ବିରୋଧରେ ଅଭିଯୋଗ କରିବା ପରେ ତାଙ୍କ ବିରୋଧରେ ଏହି ମାମଲା ରୁଜୁ ହୋଇଛି। ଆଇପିସିର ବିଭିନ୍ନ ଧାରା ଅଧୀନରେ ରାଉତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।